ଆଜି ହେଉଛି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ତୃତୀୟ ମଙ୍ଗଳବାରରେ ମା ତାରା ତାରିଣୀ ସରସ୍ଵତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତୃତୀୟ ମଙ୍ଗଳବାର ଯୋଗୁଁ ଭକ୍ତଙ୍କ ପ୍ରବଳ ସମାଗମ ରହିଥିଲା ମନ୍ଦିରରେ। ମନ୍ଦିର ଉପରକୁ ଭକ୍ତଙ୍କ ଯାତାୟାତ ନିମନ୍ତେ ଅଧିକ ବସ୍, ମନ୍ଦିର ଉପରେ ଓ ତଳେ ପାନୀୟ ଜଳ ବ୍ୟବସ୍ଥା, ଅଧିକ ପାର୍କିଂ ସ୍ଥାନ, ମୁଣ୍ଡନ କେନ୍ଦ୍ରକୁ ସରଳୀକରଣ, ବ୍ୟାରିକେଡ୍ ଭଳି ବିଭିନ୍ନ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସେପଟେ ଆଜି ତୃତୀୟ ମଙ୍ଗଳବାରରେ ମାଙ୍କୁ ଦର୍ଶନ କରି ବେଶ ଖୁସି ପ୍ରକାଶ କରିଥିଲେ ଭକ୍ତମାନେ। ବେଶ ଆଡମ୍ବରର ସହିତ ଚାଲିଛି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା।
ମୁଁ କଟକରୁ ଆସିଛି। ସବୁ ପ୍ରତ୍ୟେକ ବର୍ଷ ଆମେ ଆସୁ, ପୂଜା କରିକି ଯାଉ। ଜୀବନ ଥିଲା ଯାଇକି କରିକି ଆସୁ ଆଉ।
ଆଜି ଭବ୍ୟ ଚୈତ୍ର ମାସ ମଙ୍ଗଳବାର ତୃତୀୟ ପାଳିରେ ବିପୁଳ ଜନସମାଗମ ହେଇଛି। ତାର ତ ଉପର ପର୍ବତ ଉପର ଆଉ ପାଦଦେଶର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ।
ମୋର ଇଷ୍ଟ ଦେବୀ, ଆମ ଘର ଇଷ୍ଟ ଦେବୀ ତାରା ତାରିଣୀ। ମାଆଙ୍କୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ସବୁବେଳେ ଇଏ କରେ। ଆଉ ମୋ ସ୍ୱାମୀର ଦେହ କେମିତି ଭଲ ରହୁ। ଆଉ ବହୁତ ବଡ଼ ଆକ୍ସିଡେଣ୍ଟରୁ ମା ବଞ୍ଚେଇଛନ୍ତି ମୋ ସ୍ୱାମୀକି। ଆଉ ଏବେ ବି ଦେହ ତାଙ୍କର ଖରାପ ଅଛି, ଭଲ ଅଛନ୍ତି। ମାଆଙ୍କୁ ସବୁବେଳେ ମୁଁ ଡାକୁଛି। ଆଉ ଆଜି ଟ୍ରେନ୍ ଲେଟ୍ ହେବାରୁ ମୁଁ ଟିକେ ଲେଟ୍ରେ ଆସିଲୁ। ଯାହାହେଲେ ବି ଆସିଲୁ, ମାଆଙ୍କୁ ଦର୍ଶନ ମିଳିଲା ଆମକୁ।
ମା ଆଜି ସରସ୍ଵତୀ ବେଶରେ ଦର୍ଶନ ଦେଲେ। ଆମେ ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ଯାତ୍ରାରେ ଆମେ ଏଠିକି ଆସୁ। ଆମେ ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ସରସ୍ଵତୀ ବେଶ ଏଇ ପାଳିରେ ଆମେ ଆସୁ। ଏଠି ଆଜି ବହୁତ ନିଆରା ମାଆଙ୍କର ବେଶ ଆମେ ଦେଖିଲୁ ଆଜି।
ଆଜିର ମୁଖ୍ୟ ଆକର୍ଷଣୀୟ ବିଷୟ ହେଉଛି ଇଏ ମଧୁମାସର ନବରାତ୍ରି ପୂଜାର ଆଜି ଶୁକ୍ଳ ତୃତୀୟା ତିଥି ଏବଂ ତୃତୀୟ ପାଳି ମଙ୍ଗଳବାର ମଧ୍ୟ। ଆଜି ଭଗବତୀ ଭକ୍ତମାନଙ୍କୁ ମହା ସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି।
ଆଚ୍ଛା, ଆଶା ତ ବହୁତ ଦିନ ହେଲା ଥିଲା, ବର୍ତ୍ତମାନ ଏବେ ସୁଯୋଗ ମିଳିଲା। ସୁଯୋଗ ମିଳିବା ଯୋଗୁଁ ଆସିଛି। ଆଉ ଦେହ ଖରାପ ଥିଲା, ହେଲେ ମୋ ମାଆଙ୍କର କୃପାରୁ ଏବେ ଠିକ୍ ଅଛି ଟିକେ।
ପ୍ରଥମ ଓ ଦ୍ୱିତୀୟ ମଙ୍ଗଳବାର ଅପେକ୍ଷା ଆଜି ତୃତୀୟ ମଙ୍ଗଳବାରରେ ବହୁ ଭିଡ଼ ସତ୍ତ୍ୱେ ମାଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ଥିବା କହିଛନ୍ତି ଭକ୍ତ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ମାଣି ଟିଭି।